ହ୍ୟାଲୋ ଫ୍ରେଣ୍ଡସ୍, ସକାଲୁ ଆଜି ଆମେ ତିନି ମାଇ ଛୁଆ ଏଟା ଚାହା ପିଉଛୁଁ। ଆଉ ଆମର ଆରୁଷ ଇଟା ହର୍ଲିକ୍ସ ଦେଇ ଦେଇଥିଲି ଗୁରସ୍ ଥି ବେଲେ ଗୁଲୁଛେ। ଆଉ ନାସ୍ତାରେ ଖାଉଛୁଁ ଟୋଷ୍ଟ, ବିସ୍କୁଟ, ଗାଠିଆ। ଆଉ ଏଇଟା ଅରିସା ପିଠା ଜଣେ ଦେଇଥିଲେ। ଏଇଟା ଚାରି ମା ତିନି ମା ଛୁଆ ବସିକରି ଖାଉଛୁଁ। ଆମର ଆୟୁଷ ଗିନା ନେଇଯାଇଛେ, ଗିନା ଆନବା ଆଉ ତାକେ ଫିର୍ ସେ ଗିନାଥି ଗୁରସ୍ ଦେମି ବେଲେ ଫେର୍ ସେ ଖାଏବା। ଚାହାତି ଖାଇଦେ ବୋଇଲେ ନାଇଁ କହୁଛେ, ଗୁରସ୍ ଥି ଖାଇମି କହୁଛେ, ବିସ୍କୁଟ ଟୋଷ୍ଟ। କେନ୍ତା ହଉଛେ ଆମର୍ ଆରୁଷ, ହେନ୍ତା ହଉଥିସି ସବୁବେଲେ। ଖାନା ପିନା ଖାଇଲା ବେଲେ ସବୁବେଲେ ତାର୍ ବଦମାସ ଚାଲିଥିସି।
ଆୟୁଷ ଆମର ପିନ୍ଧୁଛେ ଜୁତା। ଆଉ ଏଇଟା ବାହାରି ଗଲେ ଦୁଇ ବାପ ମୋର୍ ମା ଘରକେ।
9, ସାଢ଼େ 9 ବଜେ।
ମୋର୍ ମା ଘରନୁ ଫୋନ୍ ଆସିଥିଲା ଆଉ ଆସ ବୋଲିକରି, ତ ଯାଉଛନ୍ ଇଟା, ଫେର୍ ରିଟର୍ନ ପଲେଇ ଆସିବେ ସାଙ୍ଗେ ସାଙ୍ଗେ। କାଁ ହେଲା ଯେ ଯାଉଛନ୍ ଆଉ ଫେର୍ ରିଟର୍ନ ପଲେଇ ଆସିବେ ଯେ ଆସିଲେ ଆପଣମାନଙ୍କୁ ଜଣାମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବା। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଆମର ବାବୁ କରୁଛେ, ଶୁଇଛେ, ରୁଷିଛେ, ତାର ବାପା ଆନି ନେଲେ ତାହାକେ। ଆଉ ଯାଇଛନ୍ ଆମର ଆୟୁଷ ଆଉ ତାର ବାପା। ହଠାତ୍ ଫୋନ୍ ଆସିଲା ମୋର୍ ମା ଘରନୁ, ମୋର୍ ମାକେ ଭଲ୍ ନି ଲାଗ୍ବାର୍ ବେଲେ ଆସ କହିଲା। ବେଲେ ଚାରି ମା ଛୁଆ ନି ଯାଉଁ ଏତ୍କି ଖରାଥି, ଆଉ ମୁଇଁ ଯାଉଛେ ଆନି ଆସ୍ମି କହିଲେ। ଆଉ ତାର ବାପା ଯାଇଛନ୍ ନେଇକେ, ଆଉ ଆସିବେ ଏଛିନି, ଫେର୍ ସାଙ୍ଗେ ସାଙ୍ଗେ ପଲେଇ ଆସିବେ। ଦେହ ଭଲ୍ ନିନ ମୋର୍ ମାର। ଆଉ ରନ୍ଧାବଢ଼ା କର୍ମି ମୁଇଁ ଏଛେନ୍, ଆଉ କାଁ କାଁ ଶାଗ୍ ତୁନ୍ ରାନ୍ଧମି ଯେ କାଟ୍ମି। ନାଇଁ କାନ୍ଦ ବେଟା। ଆଉ ଶୁଇଛେ ଆଉ ରୁଷିଛେ, ଆପଣମାନଙ୍କୁ ଦେଖାମି। ଆଉ ଦେଖୁନ୍ କେନ୍ତା ଶୁଇଛେ ଖଟେ, କଥା ବି ନି ଲାଗ୍ବାର୍ କଥା ଲାଗଲେ। ତୋର ବାପା ଆସବାର୍ ତକ୍ ଶୁଇଥିବୁ କେନ୍ତା? ହେଁ, ବହୁତ ଶୋକ କରସି ତାର୍ ବାପାକେ। ତାର୍ ବାପା ଯହିଁ ଗଲେ ସାଙ୍ଗେ ଯାଏସି। ମୁଇଁ ପଛେ କେନ୍ ଆଡ଼େ ଗଲେ ଛାଡ଼ିକିରି ପଲେଇ ଯାଏସି, ରହିଯାଏସି। ଆଉ ସେ ସାଙ୍ଗେ ଯାଏସି ସବୁବେଲେ। ଡ୍ୟୁଟି ଗଲେ ଖାଲି ଘରେ ରହେସି ତାପନେ, ନେଲେ ତାର୍ ବାପା ଯହିଁ ଗଲେ, ଗାଧି ଗଲେ, ଗାଧି ଯହିଁ ଯିବେ ସାଙ୍ଗେ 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 ଯାଉଥିସି। ପଲେଇ ଆସିବେ ବେଟା ଜଲ୍ଦି, ବାପା ଆସୁଥିବେ। ତ ଯାଉଁ ରନ୍ଧା ଘରକେ।
ଆମେ ଏଇଟା ଆଲୁ ଛାଚୁଛେଁ ଆଉ ଜହ୍ନି ତରକାରୀ ରାନ୍ଧମି ଆଜକା। ଆଉ ବଢ଼ିଆ ଜହ୍ନି ପୁରା କଅଁଲି ଥିଲା। ଖରା ମାସେ ବି ଜହ୍ନି ତରକାରୀ ବଢ଼ିଆ ଲାଗ୍ସି। ଏନ୍ତା ଜହ୍ନି ମିଲବାର୍ ଟାଇମ୍ରେ ମାଖନ୍ ଶାଗ୍ ନି ମିଲେ। ଯେତେବେଲେ ମାଖନ୍ ଶାଗ୍ ମିଲବା ହେତେବେଲେ ଜହ୍ନି ନି ମିଲେ। ସାଙ୍ଗେ ମିଲତା ଦୁଇଟା ବେଲେ କେତେ ବଢ଼ିଆ ଶାଗ୍ ରାନ୍ଧି ହେତା, ମାଖନ୍ ଶାଗ୍। ଆଉ ମୁଇଁ ପନଖି ଥି ଛାଛି ନି ଜାନେ, ଆଲୁ ଛଛା ଥି ଛାଛି ଜାନ୍ସି। ତ ଛାଛି କରି ଇଟା କାଟି ଦଉଛେଁ। ଜହ୍ନି, ଆଲୁ, ବାଇଗଣ ଗୁଟେ ବି ମିଶେଇ ଦେଇଛେଁ, ଆଉ ଝୁନଗା ଚାରି ପାଞ୍ଚଟା ଥିଲା, ସେଟା ବି ମିଶେଇ ଦେଇଛେଁ, ଆଉ ତରକାରୀ ବନାମି। ଯାଇଛନ୍, 1-1:30 ବଜକେ ଘରକେ ପହଞ୍ଚିବେ ଲେଖେ ଲାଗୁଛେ। ମୋର୍ ମାକେ ନେଇକରି ପଲେଇ ଆସବେ। ଆଉ ଜହ୍ନି ତରକାରୀ ରାନ୍ଧବାର୍ ସାମାନ କାଟି ସାରିଦେଲି। ଆଉ ପିଆଜ ଶାଗ୍ ଇଟା ଆନି ଦେଇଥିଲେ ଘରକେ ଜଣେ, ତାକର୍ ବିହା କରବାର୍ ଅଛି ବୋଲେ ତାକର୍ ବାଏର୍ ସଫା କଲେ ବୋଲେ ଏଟା ଶାଗ୍ ଦେଇଥିଲେ। ତାପନେ ଶାଗ୍, ଟମାଟର୍, ଧନିଆ ପତର୍ ସବୁ ଦେଇଥିଲେ ବୋଲେ ଏଇଟା ଶାଗ୍ ଆନି ଦେଇଥିଲେ। ତ ଶାଗ୍କେ ବାଛି ବୁଛା କରି ମୁଇଁ ରଖିଦେଇଥିଲି ଫ୍ରିଜ୍ ଥି। ଏଟାକେ ଆଜକା ରାନ୍ଧି ପକାସି କହିଲି। କାଟୁଛେ ମୁଇଁ ଶାଗ୍, ପିଆଜ ଶାଗ୍। ଟିକେ କର୍ ବୁଢ଼େଇ ଆଇସ୍ ଥିଲାନ ଶାଗ୍ଟା, ତ ଭଫେଇ ଦେମି ଟିକେ ଆଉ ରାନ୍ଧମି। ଟିକେ ବୁଢ଼େଇ ଯାଇଥିବା ବେଲେ ଭଫେଇ କରି ରାନ୍ଧଲେ ଠିକ୍ ହେସି। ଭଫେଇ ବୋଇଲେ ଟିକେ କରି ସିଝେଇ ଦେଲେ।
ପିଆଜ ଦେଇଦେଲି। କୁକର୍ ରାନ୍ଧୁଛେଁ ତରକାରୀ, ଜଲ୍ଦି ହେଇଯିବା, ବଢ଼ିଆ କରି ସିଝସି ବି। ମସଲା ଦେଇ ଦଉଛେଁ।
ନୁନ୍ ସେଥି ଦେମି, ହଳଦୀ। ମସଲାକେ ଟିକେ କଷିଦେମି ଆଉ ତାପରେ ଦେଇଦେମି ଜହ୍ନି, ଆଲୁ, ବାଇଗଣ, ଝୁନଗା ଯେନ୍ କାଟିଛେଁ। ମସଲା ହେଇଗଲାନ, ଏଛେନ୍ ଦେଇଦେମି ଜହ୍ନି। ଟମାଟର ଲଗେଇଦେଲି ଆଉ ଢକ୍କନ୍ ଲଗେଇଦେମି ଏଛିନି। ଜହ୍ନି ତ ପାଏନ୍ ଦେଇନି ଲାଗେ, ପାଏନ୍ ବାହାରସି, ସିଝବା ଏଛେନ୍।
ଜହ୍ନି ତରକାରୀକେ ଉତରେଇ କରି ଥୁଇ ଦେଇଛେଁ। ଆଉ ଏଇଟା ମୁଇଁ ଭାଜୁଛେଁ ବଡ଼ି ଶାଗ୍ ଥି ଦେବାର୍ ଲାଗି। ଆଉ ରିଫାଇନ୍ ତେଲ୍ ଥି ଇଟା ମୁଇଁ ଭାଜୁଛେଁ। ସୁର୍ଷୋ ତେଲ୍ ଥି ଦେଲେ ଟିକେ ମତେ ଭଲ୍ ନି ଲାଗେ ସୁର୍ଷୋ ତେଲ୍ ଥି ବଡ଼ି ଭାଜ୍ଲେ। ତ ରିଫାଇନ୍ ତେଲ୍ ଥି ଭାଜିଦେଲି ଆଉ ସୁର୍ଷୋ ତେଲ୍ ଦେଇକରି ଶାଗ୍କେ ଖଡିମି। ଆଉ ସୁର୍ଷୋ ତେଲ୍ ଦେଇକରି ସୁର୍ଷୋ ଦେଲି ଆଉ ଶାଗ୍କେ ଦେଇଦେଲି। ଶାଗ୍ ଥି ତ ବାଇଗଣ କାଟି ଦେଇଥିଲି ଆଉ ସିଝି ଯାଇଛେ ବି ଟିକେ, ଶାଗ୍ ସିଝେଇ ଦେଇଥିଲି ଟିକେ। ତାପରେ ଟମାଟର, କଞ୍ଚା ମିର୍ଚା ଆଉ ନୁନ୍ ଦେଇଦେଲି ଆଉ ତାକେ ଢାବି ଦେମି, ସିଝିଯିବା। ଆଉ ସିଝି ଗଲା ଟମାଟର ପରେ ତାକେ ଭଲସେ ଘାଣ୍ଟି ଦେମି ଆଉ ସେଥି ଯେନ୍ ଛାନିଥିଲି ବଡ଼ିକେ ଦେଇଦେମି ଆଉ ହେଇଗଲା ପିଆଜ ଶାଗ୍ ରେଡ଼ି। ଆଉ ଠିକ୍ କୁକର୍ର ଗ୍ୟାସ୍ ବି ପଲେଇ ଯାଇଛେ। ଆଉ ଦେଖୁନ୍, ଜହ୍ନି ତରକାରୀ ବି ବଢ଼ିଆ ହେଇଯାଇଛେ। ସେଥି ଦେଇଦେଲି ମିଟ୍ ମସଲା ଟିକେ। ଟିକେ ଝୋଲ୍ ଝୋଲ୍ ହେଇଯାଇଛେ, ମାନେ ଗରମ ଅଛି ଯେ ହେତ୍କି ଝୋଲ୍ ଅଛି। ଟିକେ ଥଣ୍ଡା ହେବା ବେଲେ ତ ଯେନ୍ତା ହେଲେ ବି ବସିଯିବା। ଆଉ ରାନ୍ଧି ସାରିଲା ପରେ ଆମର୍ ଆରୁଷକେ ଇଟା ଖୁଏଇ ଦଉଛେ ମୁଇଁ ଭାତ୍।
ବଢ଼ିଆ ଲାଗଲା ଖାଇବା।
ଆଉ ଜହ୍ନି ତୁନ୍ ଟେଷ୍ଟି ଟେଷ୍ଟି ଲାଗୁଛେ ବୋଲିକରି ହେଟା ମତେ କହୁଛେ। ଶାଗ୍ ଖା ବୋଇଲେ ନାଇଁ କହୁଛେ। ଆମର୍ ବାବୁ ଖାଇସାରିଲା ଆଉ ଆମେ ବାହାରେ ବସିଛୁଁ, ଇଟା ବାଟ୍ ଦେଖୁଛୁଁ ଦୁଇ ବାପ କେତେବେଲେ ଆସ୍ବେ। ଆଉ 12 ବଜକେ ତ ପହଞ୍ଚି ଯାଇଥିବେ ମୋର୍ ମା ଘରକେ। ଆଉ 12:30 ବଜକେ, 12:30 ହେଇଗଲାନ। ଆଉ ଏଛିନି ବାହାରିଥିବେନ, ଆସ୍ବାର୍କେ 1-1:30 ହେଇଯିବା। ଆମେ ଏଇନା ବାହାରେ ବସିଥିସୁଁ, କେତେବେଲେ ଆସିବେ ନା ଏଟା। ଆଉ ପହଞ୍ଚି ଆସ୍ବାର୍କେ ଏଇଟା 1:15 ହେଇଗଲା। ଆଉ ମୋର୍ ମାର ଚେହେରାଟା ଫୁଲି ଯାଇଛେ।
ଆସୁନ୍ କି ପଲେଇଗଲା ଝୁଲା ଦେଖି ଆମର ଆୟୁଷ। ଓ ମା, ତରଭୁଜ, ତରଭୁଜ ଖାବାରଟା।
ଆସ୍ଲା, ଟିକେ ବସ୍ଲା। ଏଟା ପଖାଲ ଯୁଡ଼େ ହେଲେ ଖା, ନି ଖାଏ କହୁଥିଲା, ଯୁଡ଼େ ହେଲେ ପଖାଲ ଖା କହିଲି। ଆଉ ଏଟା ପଖାଲ ଯୁଡ଼େ ଦେଇଛେ, ଖାଉଛେ ପଖାଲ।
ମୋର ନାଁ ହେନ୍ ଦୀପ, ମୋର ମା ନାଁ ସୁନନ୍ଦା ଦୀପ। ମୋର ମା ଚ୍ୟାନେଲକେ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବ। Bye bye.